Jay Jagannath and welcome back to my YouTube channel. So friends, ଚାଲନ୍ତୁ ଆଜି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଯେମିତିକି ଜାଣିଥିବେ, ଆଜି ଜାଣିଥିବେ ନା, ଯେମିତିକି ଆଜି ନା ଟିକେ ବହୁତ ସାରା କାମ ଅଛି, ତ ମୁଁ କହିଲି ଯିବାକୁ ପଡ଼ିବ ଟିକେ ବାହାରକୁ। ତ ତା ଭିତରେ ମୁଁ ଟିକେ ଭିଡ଼ିଓଟି ଷ୍ଟାର୍ଟ କରେ। ତ ଚାଲ ଦେଖିବା ଯେ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. ଏ ଡ୍ରେସ୍ଟା ଆସିଛି ଅର୍ଡ଼ର, ତ ଏବେ କରିବା ପ୍ୟାକିଂ। ସକାଳୁ ସକାଳୁ ମୁଁ ପ୍ୟାକିଂ କରିଦେଉଛି ଆଜି, କାହିଁକିନା ଟିକେ ବାହାରକୁ ଯିବାର ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ପ୍ୟାକିଂ କରିଦେଲେ ପୁଣି ରେଡ଼ି ହେଇକି ବାହାରିକି ଯିବା। हाँ, लेके आओ। आओ। आ जाओ अंदर।
ଆଜି ସକାଳୁ ଟିକେ କରିଥିଲି ମ୍ୟାଗି, ତ ଆଜି ଟିକେ ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ। ତ ମ୍ୟାଗି ଖାଇକି ପୁଣି ରେଡ଼ି ହେଇକି ଆମେ ଏବେ ବାହାରୁଛୁ ବାହାରକୁ। ଆଉ ବାହାରେ କେତେ ଜୋରସେ ଖରା, ବଟ୍ କାମ ଅଛି ବୋଲି ବହୁତ ଇମ୍ପୋର୍ଟାଣ୍ଟ କାମଟେ ଥିଲା। ଆକ୍ଚୁଆଲି ମୁଁ ନା କିଛି ଶାଢ଼ୀ ଆଣିଥିଲି, ଯେଉଁଠୁ କି ମାନେ ଶାଢ଼ୀ ନା ଟିକେ ଖରାପ ପଡ଼ିଛି, ଯେଉଁଟାକି ମୁଁ ଏକ୍ସଚେଞ୍ଜ କରିବାକୁ ଯାଉଛି। ତ ଏମିତିରେ ବହୁତ ସାରା କାମ ଆଜି ରହିଯାଇଛି ପେଣ୍ଡିଂ। ବହୁତ ଦିନ ହେଲା ଯିବି ଯିବି ବୋଲି ଭାବୁଥିଲି, ବଟ୍ ଯାଇପାରୁନଥିଲି। ସୋ ଆଜି ସେଟା ଟାଇମ୍ ହେଇଛି, ତ ଆଜି ଆମେ ବାହାରିକି ଯାଉଛୁ ଟିକେ ଏକ୍ସଚେଞ୍ଜ କଲା ପରେ ଦେନ୍ କ'ଣ ହେଉଛି।
Love you too. Kunu, इधर देखो।
Love you too, Baba.
ଖରାରେ ପୁରା ବ୍ୟାଣ୍ଡ ବାଜିଯାଇଛି ଆଜି ଏତେ ବାଟ ଆସିକି। କୁନୁ, କୁନୁ, ଦେଖ। ମାନେ ମୁଁ କେମିତି ଏବେ ସରିଲା ଆମର କାମ, ଆଉ ଦେନ୍ ଆମେ ବାହାରିବୁ ଘରକୁ। ତାକୁ ଦେଖ ସେ କ'ଣ କରୁ। କୁନୁ।
ତ ମୁଁ ଯେଉଁଠିକିନା ଶାଢ଼ୀ ଏକ୍ସଚେଞ୍ଜ କରିବା ପାଇଁ ଆସିଥିଲି, ତା ପାଖରେ ନା ଗୋଟେ ସୋରୁମ୍ଟେ ଥିଲା। ତ ସେ ସୋରୁମ୍ ନା ଗୋଟେ ନୂଆ ଜିନିଷ ବି ହେଇଛି, ଯେହେତୁ ଏବେ ଖରା ଦିନ ଅଛି ନା, ତ ସେଥିପାଇଁ କ'ଣ ସ୍ନୋ ସିଟି କରି ଗୋଟେ ଅଛି। ତା ଭିତରେ ଏମିତି ସବୁ ଆକ୍ଟିଭିଟି ବି ଅଛି ଆଉ ବରଫ ବଗେରା ଅଛି। ଏଗୁଡ଼ା ସବୁ ଏକ୍ସପେରିମେଣ୍ଟ ମାନେ କରିବା ପାଇଁ ଆମେ ଟିକେ ପଳେଇଗଲୁ, କ'ଣ ହେଇଛି କ'ଣ ନାହିଁ ଦେଖିବା ପାଇଁ। ଆଉ ଦେଖିଲା ବେଳକୁ ଦେଖିଲୁ ଯେ ମାନେ 650 ଟଙ୍କା ତା ଟିକେଟ୍ ଥିଲା। ଟିକେଟ୍ କରିକି ଦେନ୍ ଆମେ ଏଣ୍ଟ୍ରି କରିଥିଲୁ। ଆଉ ମୁଁ କହିଲି ଯେ ଝିଅ ଯେହେତୁ ଆସିଛି, ଆଉ ତ କିଛି ଖେଳିବା କି ନ ଖେଳିବ, ତାକୁ ଟିକେ ଏଇଥିରେ ବୁଲେଇକି ଆଣିବା, ଦେଖିବା କେମିତି କ'ଣ, ଆମେ ବି ଟିକେ ବୁଲିକି ଆସିବା। ତ ସେମିତି ରେଡ଼ି କରିଥିଲେ। ତାକୁ ଦେଖ ସେ କେମିତି ହେଉଛି ଗୋଟେ ପିନ୍ଧିକି ସେ ପୁରା ଖୁସି ହେଇଗଲାଣି, ମାନେ କେତେବେଳେ ଭିତରକୁ ଏଣ୍ଟ୍ରି ହେବ। ଆମର ଟିକେ ଟାଇମ୍ ଥିଲା ତା ଭିତରେ। ମୁଁ କହିଲି ଅଲଗା ଟିକେ ମାନେ ଟିକେ ଭିଡ଼ିଓ କରି ସେ କେମିତି ହେଉଛି ଟିକେ ଦେଖ।
इसके अंदर जाएगी, क्या करेंगे? बंद है। अच्छा, खुलेगा तो कहाँ जाएगी? हाँ, क्या बंद हो गया?
ଚାଲୁଛି।
ଯେହେତୁ ଏବେ ଟିକେ ଟାଇମ୍ ଥିଲା, ମୁଁ କହିଲି ତା ଭିତରେ ଆମେ ତ ଏବେ ଏଣ୍ଟ୍ରି କରିନାହାନ୍ତି, ଆହୁରି ଅଛି 10-15 ମିନିଟ୍, କାହିଁକିନା ଆମେ ଜଷ୍ଟ ଏଣ୍ଟ୍ରି କରୁ କରୁ ଗୋଟେ ବ୍ୟାଚ୍ ଗଲା, ତ ତା ପାଇଁ ପୁଣି 15 ମିନିଟ୍ ପରେ ଆଉ ଗୋଟେ ଏଣ୍ଟ୍ରି ହେବ। ତ ତା ଭିତରେ ମୁଁ କହିଲି ଯାଉଛି ଟିକେ କ'ଣ ଖାଇବା। ତ ପାଖରେ ମିଳୁଥିଲା ଟିକେ କ'ଣ ଏଇଟା, କର୍ନ ମିଳୁଥିଲା, ସିଝା କର୍ନ। ତ ମୁଁ କହିଲି ଟିକେ ଖାଇଦେବା। ଆଉ ଝିଅକୁ ଟିକେ ଖୋଇ, କାହିଁକିନା ସେ କିଛି ବି ଖାଇନଥିଲା ସକାଳେ। ଆଉ ଆସିବା ଚକ୍କରରେ ସେ ଟିକେ ଖାଇନି, କୁଆଡ଼େ ବୁଲାବୁଲି ହେଲେ ଏମିତି ବହୁତ ହଇରାଣ କରେ। ତ ତା ଭିତରେ ମୁଁ କହିଲି ମୁଁ ବି ଟିକେ ଖାଇବି ଆଉ ତାକୁ ବି ଟିକେ ଖୋଇଦେବି। ଆଉ ବହୁତ ଭଲ ଲାଗୁଥିଲା ସେ କର୍ନଟା ବି। ତ ଆଣିକି ଆମେ ମା ଝିଅ ଟିକେ ଖାଇଦେଲୁ। ଖାଇସାରିଲା ପରେ ସେପଟେ ସେ ଝିଅ ତାର ଗ୍ଲୋଭ୍ସ ପିନ୍ଧିକି ରେଡ଼ି ହେଉଛି ଯିବା ପାଇଁ। ଆଉ ଏବେ ଫାଇନାଲି ଆମେ ଏଣ୍ଟ୍ରି କଲୁ ଗୋଟେ ଷ୍ଟେଜ୍। ପୁଣି ଆଉ କିଛି ଟାଇମ୍ ପରେ ପୁରା ମେନ୍ ଡୋର୍ଟା ଓପନ୍ ହେବ, ସେଥିପାଇଁ ଆମେ ୱେଟ୍ କରିଛୁ ସମସ୍ତେ। ଆଉ ତା ଭିତରେ ଆକୁ ଦେଖ, ଟିକେ ମସ୍ତି ତାର ଝିଅର। ଆଉ ସେଠି ଯେଉଁ ଦୁଇଟା ଇଏ ହେଇଛନ୍ତି, ତାଙ୍କୁ ବି ସେପଟେ ଡଲଫିନ୍ ହେରିକା ଅଛି, ସମସ୍ତଙ୍କ ସହିତ ଖେଳିଲା।
आ जाओ, नीचे आ जाओ।
ଫାଇନାଲି ଦେଖନ୍ତୁ, ଏବେ ଆମର ଏଣ୍ଟ୍ରି ହେଲା। ଆଉ ଏଣ୍ଟ୍ରି ହେବା ଭିତରେ ଦେଖୁଥିବେ କେତେ ଜୋରେ ଧୂଆଁ ଆସୁଛି ସେ ବରଫର, ଆଇସ୍ର। ତ ଆଉ ବହୁତ ହି ଥଣ୍ଡା ଥିଲା ସେ ଭିତରେ। ତ ଆମେ ପୁରା ଥଣ୍ଡା ପଡ଼ିଯାଇଥିଲୁ। ମାନେ ଗରମ ଦିନ ପାଇଁ ଟିକେ ଭଲ ଲାଗୁଥିଲା, ବାକି ଥଣ୍ଡା ବି ଥିଲା। ବରଫ ଦେଖିପାରୁଥିବେ, ମୁଁ ଏଇଟା ଧରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବରଫଟା କେମିତି ହେଇଛି। ମାନେ ଏ ବରଫ ନା ବହୁତ ଟିକେ ଟାଣ ଟାଣ ଟାଇପ୍ର ହେଇଥିଲା ବରଫଟା। ଆଉ ବାକି ଭଲ କରିଛି। ଦେଖିପାରୁଥିବେ ଭିତରେ କେତେ ସାରା ଆକ୍ଟିଭିଟି ସବୁ ଅଛି ଛୁଆମାନେ ଖେଳିବା ପାଇଁ। ଆଉ ବହୁତ ହି ଭଲ ଥିଲା। ଦେଖନ୍ତୁ, ମୁଁ ଧରିକି ଆପଣମାନଙ୍କୁ ଦେଖାଉଛି, ବରଫଟା ପୁରା ଥଣ୍ଡା ପଡ଼ିଯାଉଥିଲା। ହାତ ଧରିକି ଜଷ୍ଟ ମୁଁ ଖାଲି ସାଙ୍ଗେ ସାଙ୍ଗେ ଧରିକି ଏମିତି ପକେଇଦେଲି, ହାତ ପୁରା ଥଣ୍ଡା ପଡ଼ିକି କୋଲାପ୍ସ ହେଇଗଲା। ଆଉ ଝିଅ ପୁରା ଦେଖିକି କେତେ ଖୁସି, ତାର ଏକ୍ସାଇଟମେଣ୍ଟ ଦେଖନ୍ତୁ, ଖାଲି ବରଫରେ ଗଡ଼ି ଯାଉଛି ଏମିତି ସେପଟେ। ମାନେ ଟିକେ ଷ୍ଟପ୍ ବି ହେଉନି। ତାକୁ କହୁଛି ଟିକେ ଝିଅ ଟିକେ ଛିଡ଼ା, ଫଟୋ ଉଠେଇବା, ଇଏ କରିବା ନା, ସେ ଜମା ବି ଆଉ ଶୁଣୁନି। ଯୁଆଡ଼େ ଇଚ୍ଛା ସିଆଡ଼େ ପଳାଉଛି, କାହା କଥା ବି ଶୁଣୁନି। ତ ଏମିତି ମସ୍ତି ମଜାକ ଟିକେ କଲା, ବହୁତ ହି ଭଲ ଲାଗିଲା। ତା ଭିତରେ ଥଣ୍ଡା ଥଣ୍ଡା ଟିକେ ଲାଗିଲା ଗରମରେ, ଭଲ ଲାଗିଲା ମୋତେ।
ଏବେ ବାହାରିକି ଆସିଲୁ ରି। ଏବେ ସବୁ ନେଇ ନେଇକି ଏବେ ଚାଲିଲୁ ଘରକୁ।
ତ ଏବେ ଆସିଗଲୁ ଆମେ ଟିକେ ଖାଇବାକୁ। ବହୁତ ଜୋରସେ ଭୋକ ଲାଗୁଥିଲା, ବଟ୍ କିଛି ମିଳୁନଥିଲା। ଝିଅ ପାଇଁ ତ ଖିଚଡ଼ି ନେଇକି ପଳେଇ ଆସିଲି ଘରୁ। ଆଉ ବାକି ସେ ବି ଖାଇଲେନି, ମୁଁ ହିଁ ଏକା ଖାଉଥିଲି। ତ କିଛି ମିଳିଲାନି ଭେଜ୍ରେ। ତ ଭେଜ୍ର ବିରିୟାନୀ ଟିକେ ମିଳିଲା, ତ ସେ ଖାଉଥିଲି। ବାକି ଏତେ ଖାସ୍ ନଥିଲା ଖାଇବା, ବଟ୍ ଆଡ଼ଜଷ୍ଟ କରିଦେଲି ଗୋଟେ ଦିନ ପାଇଁ। ତ ଖାଇବା ସରିଲା ପରେ ଫାଇନାଲି ଆମର କାମ ବି ସବୁ ସରିଲା, ଏବେ ବାହାରିଲୁ।
ସବୁ କାମ ସାରିକି ଏବେ ଫାଇନାଲି ଆମେ ଆସିଗଲୁ ଗାଡ଼ି ପାର୍କିଂକୁ।
ଯେଉଁ କାମରେ ମୁଁ ଆସିଥିଲି ସେଇ କାମଟା ହେଇଗଲା। ମୋତେ ସେଇଟା ଟିକେ ବେଶୀ ସାଟିସ୍ଫାଏ ଲାଗିଲା।
ତ ଏଇଠି ଏବେ ଗାଡ଼ି ନେଇକି ବାହାରିବୁ ଘରକୁ।
ତ ସବୁ କାମ ସାରିକି ଆଜି ଯାଉଛି।
पानी क्या करोगे कुनू? बाबू पानी पिएगी। ତା ସାଙ୍ଗ ଗୋଟେ ଏଇଠି ରହୁଛି ଏବେ, ନୂଆ ନୂଆ ଏବେ ରହିଛି, 2-3 ଦିନ ହେବ। ଦୁଇ ଜଣ ଯାକ ଖେଳୁଛନ୍ତି ପୁରା ଅଲଗା ପ୍ରକାର। ଏବେ ଆସିଲୁ, ଯାଇଥିଲୁ ଆମେ ଯେଉଁ ବାହାରକୁ, ଆସିବା ପରେ ତାକୁ ଦେଖ, ଯାଉଛି ଏବେ ତା ବାବୁ ପାଖକୁ ପାଣି ଦେବାକୁ।